ରଥଯାତ୍ରା ଯେତିକି ଯେତିକି ପାଖେଇ ଆସୁଛି, ତିନି ରଥ ନିର୍ମାଣର କାର୍ଯ୍ୟ ସେତିକି ସେତିକି ଆଗେଇ ବି ଚାଲିଛି। ତିନି ରଥର ଖପୁରୀ ସମେତ ପାରାଭାଡ଼ିକୁ ମିଶାଇ 13 ପରସ୍ତ ପୋଟଳ ସେଟିଂ ସମ୍ପୂର୍ଣ୍ଣ ହୋଇଛି। ଦୁଆର ବେଢ଼ା ଫ୍ରେମ୍ରେ ଚନ୍ଦ୍ରଶାଳୀ ସଂଯୋଗ ହୋଇ ତିନି ରଥ ନିକଟରେ ଡେରା ଯାଇଛି। ଆଜି ତିନି ରଥର ଦକ୍ଷିଣ ପାର୍ଶ୍ୱରେ ପଟାବାଡ଼ିଆ ଜାରି ରହିଛି। ଏହା ସହିତ ଆଜି ପ୍ରତି ରଥର ଗୋଟିଏ ଲେଖାଏଁ ବିଜେ ଚକା ନିର୍ମାଣ ଆରମ୍ଭ ହୋଇଛି। ପ୍ରଭା ଫ୍ରେମ୍ କାମ ମଧ୍ୟ ଜାରି ରହିଛି। ସେପଟେ ଚିତ୍ରକରମାନେ ରଙ୍ଗର କାର୍ଯ୍ୟ ମଧ୍ୟ ଚଳାଇଛନ୍ତି। ରୂପକାର ସେବକମାନେ ତିନି ରଥର ଚାରିଟି ଲେଖାଏଁ ନାଟ ଗୋଡ଼ରେ ଗନ୍ଧର୍ବ ରୂପର ଖୋଦେଇ କରୁଛନ୍ତି। ସେପଟେ ଅଣସର ଘରେ ରହିଛନ୍ତି ଶ୍ରୀଜୀଉ। ଆଜି ଅଷ୍ଟମ ଦିବସରେ ମଧ୍ୟ ଓଷୁଅ ଲାଗି କରାଯିବ। ବ୍ରହ୍ମଗିରି ଅଲାରନାଥଙ୍କର ପୀଠରେ ପ୍ରଭୁଙ୍କର ଦର୍ଶନ ପାଇଁ ପ୍ରବଳ ଭିଡ଼ ମଧ୍ୟ ଲାଗି ରହିଛି।
ମହାପ୍ରଭୁ ଅଲାରନାଥଙ୍କ ଅନବସର ଦର୍ଶନର ଆଜି ହେଉଛି ଯଦି କହିବା ତାହେଲେ ଅଷ୍ଟମ ଦିନ। ତ ଯଦି ଦେଖିବା ତାହେଲେ ପୁରା ଭକ୍ତମାନଙ୍କର ସମାଗମ ଜମି ରହିଛି ମହାପ୍ରଭୁ ଅଲାରନାଥଙ୍କ ପୀଠରେ। ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଭକ୍ତମାନେ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ଭିଡ଼ ଲଗାଇଛନ୍ତି। ତ ସିଧାସଳଖ ଭାବରେ ଆମେ ଯେଉଁ ଆଜିର ଯେଉଁ ରୀତିକାନ୍ତି ଥିଲା, କ'ଣ ସେ କିଭଳି ଭାବରେ ସମାପନ ହୋଇଛି, ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଅଲାରନାଥଙ୍କ ସେବାୟତ। ତ ଆପଣ କହିବେ, ଯେଉଁ ମହାପ୍ରଭୁଙ୍କର ଅନବସର ଦର୍ଶନ ଚାଲିଛି, ଆଜି ସକାଳୁ କ'ଣ ସବୁ ରୀତିକାନ୍ତି ସରିଛି, କ'ଣ ସବୁ କାର୍ଯ୍ୟକ୍ରମ ସରିଛି?
ରାତି 4ରୁ ମନ୍ଦିର ଦ୍ୱାର ଫିଟିଥିଲା। ଦ୍ୱାର ଫିଟିବା ପରେ ପରେ ମଙ୍ଗଳ ଆରତୀ, ମଙ୍ଗଳ ଆରତୀ ପରେ ମହାସ୍ନାନ, ସ୍ନାନ ପରେ ତୁଳସୀ ଲାଗି ଏବଂ ତୁଳସୀ ତଳପ ଲାଗିଯାଇଥିଲା ମହାପ୍ରଭୁଙ୍କର। ତଳପ ଲାଗି ସାରିଲା ପରେ ମହାପ୍ରଭୁଙ୍କର ବଲ୍ଲଭ ଧୂପ ଉଠିଥିଲା। ବଲ୍ଲଭ ଧୂପ ପରେ ଦଶପାଳ ଦ୍ୱାରପାଳ ପୂଜା ହେଇଥିଲା। ଦ୍ୱାରପାଳ ପୂଜା ସରିଲା ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ସରିଲା ପରେ ରୋଷଘରେ ହୋମ ଲାଗିଥିଲା। ହୋମ ହେଇସାରିଲା ପରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଥିଲା ଏବଂ ବାରିକେଡ଼ ଦେଇକି ସମସ୍ତ ଭକ୍ତବନ୍ଧୁକୁ ସାହାଣ ମେଲା କରିଦିଆଯାଇଥିଲା। ବାରିକେଡ଼ ଦେଇକିରି ସମସ୍ତ ଭକ୍ତବନ୍ଧୁ ସମସ୍ତେ ଦର୍ଶନ କରିଥିଲେ ମହାପ୍ରଭୁଙ୍କର।
ଆମେ ଯାହା ଶୁଣୁଥିଲି ଯେ ସକାଳ 6ଟା ପରେ ପରେ ସର୍ବସାଧାରଣ ଦର୍ଶନ, ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଛି। ତ ଦେଖିବା, ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ ଭକ୍ତମାନଙ୍କର ଯେଉଁ ସମାଗମ ରହିଛି ଧାଡ଼ିରେ, ସେ ଦେଖେଇବେ କିଭଳି ଭାବରେ ଭକ୍ତମାନଙ୍କର ଧାଡ଼ି ଲାଗିଛି। ଏକ ଭାବାବେଗର ପରିବେଶ, ଯେଉଁ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ସମନ୍ୱୟ ଯେଉଁ ରହିଛି, ଯେଉଁ ଭକ୍ତ ଅନେକ ଦୂରରୁ ଛୁଟି ଆସୁଛି ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଶ୍ରୀ ଜଗନ୍ନାଥଙ୍କର ଅନବସର ଗୃହରେ ରହିଛନ୍ତି ଏବଂ ଦର୍ଶନ ବନ୍ଦ ରହିଛି, ସେଥିପାଇଁକା ମହାପ୍ରଭୁ ଅଲାରନାଥଙ୍କ ପୀଠରେ ପ୍ରବଳ ଭିଡ଼ ଲାଗିଛି। ଯଦି ସିଧାସଳଖ ଭାବରେ ଆମେ ଯେଉଁ ଭକ୍ତମାନେ ରହିଛନ୍ତି ଲମ୍ବା ଧାଡ଼ିରେ, ମୁଁ ସିଧାସଳଖ ଭାବରେ କ୍ୟାମେରା ପର୍ସନ କହିବି ସେ ତା'ର ଦୃଶ୍ୟ ଦେଖେଇବେ କିଭଳି ଭାବରେ ଭକ୍ତଙ୍କର ସମାଗମ ରହିଛି। ତ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ବା ଆପଣ ଅଲାରନାଥଙ୍କୁ ଦର୍ଶନ କରିବା ଆଜି, କ'ଣ କହିବେ?
ଆମେ ଆଜି ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛୁ। ବହୁତ ଟାଇମ୍ ହେଲା ଠିଆ ହେଇଛୁ। ବର୍ତ୍ତମାନ ଯାଉଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଆମେ ସମ୍ବଲପୁରରୁ ଆସିଛୁ।
ନିଶ୍ଚିତ ଭାବରେ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣ ଦର୍ଶନ କରିବାକୁ ଆସିଛନ୍ତି, କ'ଣ କହିବେ?
ନା, ବହୁତ ଖୁସି ଲାଗୁଛି ଆଉ ଶାନ୍ତି ଶୃଙ୍ଖଳାରେ ଦର୍ଶନ ମିଳୁଛି, ଭଲ ଅଛି ଆଉ ପାଗ ବି ଭଲ ଅଛି, ଦର୍ଶନ ଭଲ ହେବ।
हाँ, आप दर्शन करिए, आप लोग दर्शन करने के जा रही है भगवान जी को, बताइए, क्या बताइए, कितना उत्कंठा है आपके बारे में?
नहीं, हम लोग को तो बहुत उत्कंठा है। हम लोग पहली बार आ रहे हैं ना अभी, देखने के बाद दर्शन करने के लिए आए हैं।
तो आप कुछ बताइए।
ଆମେ ତ ଆସିଛୁ, ଭୁବନେଶ୍ୱରରୁ ଆସିଛୁ। ଆମେ ଏଠି ଦର୍ଶନ ପ୍ରଥମ ଥର ଆସୁଛୁ। କାହିଁ ଏଇ ସମୟରେ ଆମେ କେବେ ଆସିନଥିଲୁ। ପୁରୀ ଜଗନ୍ନାଥ ଦର୍ଶନ ତ ଜଗନ୍ନାଥଙ୍କ ବନ୍ଦ ଅଛି। ଅଲାରନାଥ ତ ସେ ଜଗନ୍ନାଥଙ୍କ ସ୍ୱରୂପ ନା, ସେଇଥିପାଇଁ ଆମେ ଆସି ଏଠି ଦର୍ଶନ କରିବାକୁ ଆସିଛୁ। ଆମର ବହୁତ ମାନେ ଉତ୍କଣ୍ଠା ଅଛି, ଈଶ୍ୱରଙ୍କୁ ଦର୍ଶନ କରିବୁ ଆଉ ସେଇଟା ହେଉଛି ବଡ଼ ଜିନିଷ, ଦର୍ଶନ ଭଲ କରିବୁ।
ଯେହେତୁ ଜଗନ୍ନାଥ ଅନବସର ଗୃହରେ ରହିଛନ୍ତି, ଭକ୍ତମାନେ ସେଥିପାଇଁକା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆମେ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆପଣ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି, କ'ଣ କହିବେ?
ଆସିଛୁ ଯେତେବେଳେ ଅପେକ୍ଷା କରିଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଉ।
ଉତ୍କଣ୍ଠା ଆବେଗ ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ନାଇଁ, ସେମିତି ଯେତେ ବିଳମ୍ବ ହେଲେ ବି କିଛି ଅସୁବିଧା ନାହିଁ, ଦର୍ଶନ କରିବାକୁ ଆସିଛୁ, ଦର୍ଶନ କରିବୁ।
ନିଶ୍ଚିତ ଭାବରେ ଯେତେ ଘାତ ପ୍ରତିଘାତ ଆସିଲେ ମଧ୍ୟ ଭକ୍ତମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏ ବିଶ୍ୱାସ ରହିଛି ସେମାନଙ୍କର। ଆମେ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ମା, ଆପଣ ଦର୍ଶନ କରିବାକୁ ଆସିଛନ୍ତି ଉତ୍କଣ୍ଠାର ସହିତ, କ'ଣ କହିବେ?
ଭଗବାନଙ୍କ ଦର୍ଶନ କରି ଆସିଛୁ, ଦୁଃଖ ସୁଖ ସବୁ ଜଣାଇବା ପାଇଁ, ସଂସାର ମଙ୍ଗଳ ହଉ ହେଲା, ସେଇଟା ନିଶ୍ଚୟ।
ମା, ଆପଣ ଦର୍ଶନ କରିବାକୁ ଆସିଛନ୍ତି, ଯେଉଁ ବିଶ୍ୱାସ ଯେଉଁ ରହିଛି, କ'ଣ ସେ ବିଶ୍ୱାସ, କ'ଣ କହିବେ ମହାପ୍ରଭୁ?
ଠାକୁରଙ୍କୁ ତ ସମସ୍ତେ ବିଶ୍ୱାସ କରନ୍ତି, ଆମେ ବି ମାନୁଛୁ, ହିନ୍ଦୁ ଧର୍ମ ଅନୁସାରେ ଠାକୁରଙ୍କୁ ବିଶ୍ୱାସ କରୁଛୁ। ଆଉ ଏବେ ତ 15 ଦିନ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଦର୍ଶନ ପାଇପାରିବନି, ତେଣୁ ଅଲାରନାଥଙ୍କୁ ଦର୍ଶନ କଲେ ପୁଣ୍ୟ ବେଶୀ ହୁଏ ବୋଲି ସମସ୍ତେ କୁହନ୍ତି। ଆମେ ବି ଆସିଛୁ ଠାକୁରଙ୍କୁ ଦର୍ଶନ କରିବାକୁ ଆଉ।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ବଦଳରେ ଅଲାରନାଥଙ୍କୁ ଦର୍ଶନ କଲେ ପୁଣ୍ୟ ମିଳେ। ମା, ଆପଣ କ'ଣ କହିବେ?
ଜଗତରେ ସମସ୍ତଙ୍କର କେମିତି ମଙ୍ଗଳ ହଉ, ସେଇଟା ଆମେ ବିଶ୍ୱାସ କରୁଛୁ।
ନିଶ୍ଚିତ ଭାବରେ ଭକ୍ତମାନଙ୍କର ଯାହା ପ୍ରତିକ୍ରିୟା ଥିଲା ଯେ ଭକ୍ତ ହେଉଛନ୍ତି ଭଗବାନଙ୍କର ଉପରେ ଯେଉଁ ଗଭୀର ବିଶ୍ୱାସ, ତାକୁ ପ୍ରକଟ କରିକରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ପ୍ରତ୍ୟେକ ଭକ୍ତଙ୍କ ମନରେ ସେଇ ଉତ୍କଣ୍ଠା, କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବେ, ସଂସାରର କିଭଳି ଭାବରେ ମଙ୍ଗଳ ହେବ। ସମସ୍ତ ଭକ୍ତ ମହାପ୍ରଭୁଙ୍କ ନିକଟରେ ସଂସାରର ମଙ୍ଗଳ କାମନା କରୁଛନ୍ତି। ବ୍ରହ୍ମଗିରି ଅଲାରନାଥ ପୀଠରୁ ରବିନାରାୟଣ ପୂଜାରୀ, ଓଟିଭି।